ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ରାକ୍ଷୀପୂର୍ଣିମା ଯେହେତୁ ସମସ୍ତଙ୍କର କାମଧନ୍ଦା ବି ସରିଯିବଣି। ଆଉ ପୂର୍ଣ୍ଣମୀ କି ଆଜି ଗୁରୁବାର, ସବୁ ଧୁଆ ପୋଛା, ସବୁ ଲିପା ପୋଛା ସବୁ ଆପଣମାନଙ୍କ ସରିଯିବଣି। ଆଉ ପିଠାପଣା ବି କରୁଥିବେ। ଆଉ ଯେହେତୁ ଟାଇମ୍ ଆସିକି 7ଟା ବାଜିଲାଣି, ତ ମୋର ଏବେ ସବୁ କାମ ସରିଗଲାଣି। ମୁଁ ଏବେ ଦେଖନ୍ତୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୋର ଆଜି ଆମ ଘରେ କେମିତି ମୋ ଝିଅ ଆଉ କେମିତି ଆମର ସବୁ ରାକ୍ଷୀ ସେଲିବ୍ରେସନ୍ ହେଉଛି, କେମିତି କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀର ଭିଡ଼ିଓ, ମୁଁ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କରୁଛି। ମୋ ପୁଅ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଗୀତ ବୋଲୁଛି ଆପଣମାନେ ଶୁଣନ୍ତୁ। ଟିକେ ଗୀତ ବୋଲିଦେଲୁ। ଇସ୍, ମୋ ପୁଅ ହାତରେ କେତେଟା ରାକ୍ଷୀ ବନ୍ଧା ହେଇଛି ଦେଖିବା। ଆସ ଦେଖିବା, ଦେଖିବା, ଦେଖି ଦେଖି ଦେଖି, କେତେଟା ରାକ୍ଷୀ ଦେଖିଥିଲୁ ଟିକେ ଦେଖା ଟିକେ। ଇ ମା, ଦିଟା ରାକ୍ଷୀ। ଗୋଟେ ତା ଭଉଣୀ ବାନ୍ଧିଛି, ଆଉ ଗୋଟେ ତା ଗୁଡୁଲି ନାନା ବାନ୍ଧିଛି, ଘର ପାଖର ଝିଅଟା। ଦିଟା ରାକ୍ଷୀ ଦେଖି ଏମିତି ହଉଛି ବୋଲି। ଏତେ ଦୁଷ୍ଟୁଟା, ଦୁଷ୍ଟୁଟା କ'ଣ ହଉଛି କହୁଛି, ଜମା କ୍ୟାମେରାକୁ ମୋ ପାଖକୁ ଆଣନା। ସୋ ଫାଇନାଲି ରାକ୍ଷୀ ବନ୍ଧାବନ୍ଧି ସରିଗଲା ମୋ ଝିଅର। ସେ ଏବେ ଯାଇଛି ତା ପିଙ୍କୁନୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ତ ଭିଡ଼ିଓ ଏଇଟା ଛୋଟ, କେବଳ ମୋ ଝିଅର ଏଇଟା ରାକ୍ଷୀପୂର୍ଣିମା ଭିଡ଼ିଓ ଛୋଟ। ଏବେ ଯାଉଛି ଏଇଟା ଏଡ଼ିଟିଂ କରି ପୋଷ୍ଟ କରିଦେବି। କେମିତି କାମୁଡ଼ୁଛି ମୋ ହାତକୁ ଦେଖନ୍ତୁ। ଆଉ ମୁଁ ତ ମୋ ଭାଇ ପାଖକୁ ଯାଇପାରେନି ରାକ୍ଷୀ ବାନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ମୁଁ ରାକ୍ଷୀ ରଖିଦିଏ। ମୁଁ ଯାଇନି ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ। କ'ଣ ପାଇଁ ଯାଇନି ତାର ବି କାରଣ ଅଛି। ଆଉ ଯଦି ଆପଣମାନେ କେହି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, କାହାର ଜାଣିବାର ଅଛି କି ମୋ ଭାଇମାନଙ୍କ ହାତରେ ମୁଁ କାହିଁକି ରାକ୍ଷୀ ବାନ୍ଧେନି, କାହିଁକି ତାଙ୍କ ରାକ୍ଷୀ ମୋ ଦିଅଙ୍କ ପାଖରେ, ଠାକୁରଙ୍କ ପାଖରେ ରଖିଦିଏ, ସାଇବାବା, ଜଗନ୍ନାଥ, ବଳଭଦ୍ରଙ୍କ ପାଖରେ ରାକ୍ଷୀ ରଖିଦିଏ। ବିଲେଇଟା କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ସେ କଳା ବିଲେଇଟା ପୁରା ଭୂତ ଭଳିଆ ଦେଖାଯାଉଛି। ଦେଖନ୍ତୁ କେମିତି ଅନେଇଛି, ଆପଣମାନେ ଦେଖନ୍ତୁ ସେ କଳା ବିଲେଇ। ଇସ୍, ଇ ସେ ଜମା ଡରୁନି, ସେ ଘର ଭିତରକୁ ପଶି ଏ ବିଲେଇଟା ଜମା ଡରୁନି, ସେ ଘର ଭିତରକୁ ପଶିଯାଉଛି। ଏବେ ସୀମା ଆସିବ, ନାନା ଆସିବ, ତା ଭାଇ ସୀମା ଆସିବ ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ତ ମୁଁ ଏବେ ଏପର୍ଯ୍ୟନ୍ତ ଯାଇକି କିଛି ରେଡ଼ି ହେଇନି, କେବଳ ସେମିତି ହିଁ ଲୁଗା ଗୁଡ଼େଇ ହେଇକିନା ସବୁ କାମ କରିସାରିଲାଣି। ଏବେ ଯାଉଛି କ'ଣ ରୋଷେଇବାସ କରିବି। ପୂର୍ଣ୍ଣମୀ ଯେହେତୁ ଯାଉଛି, ଆଜି ଅରୁଆ ଡାଲମା ହିଁ କରିବି, ଆଉ କ'ଣ ଗୋଟେ କରିବା। ତ ଆଉ ରାକ୍ଷୀ ପୂର୍ଣ୍ଣିମାର ଏଇ ଭିଡ଼ିଓଟି, ଛୋଟ ସର୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଟାଟା, ବାଏ ବାଏ। ତାପରେ ୟା ପରଠୁ ଆଜି ରାକ୍ଷୀ ପୂର୍ଣ୍ଣିମାର ଆଉ ଗୋଟେ ବି ଭିଡ଼ିଓ ହେବ। ଏ ଆଜିର ଭିଡ଼ିଓ ଆଉ କାଲି ପୋଷ୍ଟ କରିବି, କାହିଁକିନା ଏଇ ଯେଉଁ ଭିଡ଼ିଓଟା ମୁଁ ଏବେ ବନଉଛି, ଏଇଟା ପୋଷ୍ଟ କରିସାରିଲା ପରେ ଆଉ ବାଲାନ୍ସ ମୋବାଇଲରେ କିଛି ବାଲାନ୍ସ ରହିବନି, ଡାଟା ସବୁ ସରିଯିବ। ତ ଏଇ ପରଠୁ ଆଉ ଯେଉଁ ଭିଡ଼ିଓ କରିବି, କାଲି ଛାଡ଼ିବି, ସେଇଟା ପୋଷ୍ଟ କରିବି। ତ ଏ ଭିଡ଼ିଓଟା ପୁରା ଛୋଟ ଭିଡ଼ିଓଟା କରିଦେଲି ସେଥିପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ସବୁ ଭାଇ ଭଉଣୀଙ୍କର ଏମିତି ରାକ୍ଷୀ ପୂର୍ଣ୍ଣିମା ଆଜି ଦିନଟା ପୁରା ଏନ୍ଜୟମେଣ୍ଟ କରନ୍ତୁ ଆଉ ପୁରା ଭଲରେ ଭଲରେ ଦିନଟା କଟୁ। ମୋ ଭଳିକା ଭଉଣୀ କେଉଁ ଭାଇମାନଙ୍କୁ ନ ମିଳୁ। ଯେହେତୁ ମୋ ଭାଇମାନଙ୍କ ପାଖକୁ ମୁଁ ରାକ୍ଷୀ ବାନ୍ଧିବାକୁ ଯାଏନି, ଘରେ ଯାଏନି, ମାନେ ସେଥିପାଇଁ କିଛି ଗୋଟେ କାରଣ ଅଛି, ତ ସେଥିପାଇଁ ଯାଏନି। ସେଥିପାଇଁ ରାକ୍ଷୀ ମୁଁ ଠାକୁରଙ୍କ ପାଖରେ ରଖିଦିଏ ମୋ ଭାଇମାନଙ୍କ ନାଁରେ। ଆଉ ସମସ୍ତେ ଆଜି ରାକ୍ଷୀର ପୁରା ଦିନଟା ପୁରା ଭଲରେ ଭଲରେ ସମସ୍ତଙ୍କର କଟୁ। ମୋ ତରଫରୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ କେମିତି କ'ଣ ଆଜି ମୋର ଆମ ଘରେ ଆଜି ରାକ୍ଷୀର କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାଷ୍ଟ ରାକ୍ଷୀର ଥାଳି ସଜାଡ଼ିବି, ତାପରେ ଠାକୁରଙ୍କୁ ମୁଁ ମୋ ଭାଇମାନଙ୍କ ନାଁରେ ଆଗ, ତାପରେ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇଦେବି, ତାପରେ ରାକ୍ଷୀ ଆଉ ଆରମ୍ଭ ହେବ। ଆଉ ଚାଲନ୍ତୁ, let's go. ମୁଁ ରାକ୍ଷୀ ମାନେ ହସି ହସି କଥା କହୁଛି ସତ, କିନ୍ତୁ ମୋ ମନରେ ବହୁତ ଦୁଃଖ ଅଛି କି ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି। ବହୁତ ଦୁଃଖ ମୋତେ, ବହୁତ ଦୁଃଖ। ଆଉ ସ୍ପେଶିଆଲି ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୋତେ ବହୁତ ଦୁଃଖ ଲାଗେ ଆଉ ବହୁତ କାନ୍ଦ ଲାଗେ, ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରେନି ବୋଲି। ମୋ ମନ କଥା ମୋ ମନରେ ହିଁ ରହିଯାଏ, କାହାକୁ କହିପାରେନି। ତ ଚାଲନ୍ତୁ, ଯଦି ମନ କଥା ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଜଣାନ୍ତୁ କମେଣ୍ଟରେ କ'ଣ ପାଇଁ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବାକୁ ଯାଉନି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଦିଦି ବାନ୍ଧିବ ରାକ୍ଷୀ ସେ ଘରେ, ଚାଲ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଚନ୍ଦନ ସିନ୍ଦୁର ଭାଇ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ପାଣି ହେଇଛି, ଥୋପେ ଲଗଉନୁ, ବେଶୀ କାଇଁ ଲଗେଇବୁ? ସିନ୍ଦୁର ଲଗା, ଏଇ ଚନ୍ଦନ ଲଗା। ତାପରେ ଦୁବ ଫୁଲ ପକଉନୁ ଭାଇ। ତାପରେ ଇଏ କର। ଭାଇ, ଆଗ ରାକ୍ଷୀ ବାନ୍ଧିବା। ସେ ଥାଳିଟା ମତେ ଦେ।
ହଜି ଯାଇଥିଲେ
ଖୋଜି ଆଣିବି,
ବାନ୍ଧ ଭାଇ।
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଲଗେଇଲୁ ସେ
ବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ସେ କଲ ହେଲେ ଖାଇବ ମିଠା। ତୁ ରାକ୍ଷୀ ବାନ୍ଧ, ତୁ ଗୀତ ବୋଲୁନୁ, ରାକ୍ଷୀ ଗୀତ ବୋଲ ଟିକେ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ରାକ୍ଷୀ ବାନ୍ଧ ଭାଇ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଦେଖି ଆଡେ ଟିକେ ଦେ ଭାଇ ଭଉଣୀ ହନେଇ ଦେ। ଏଇ। ରାକ୍ଷୀ ବାନ୍ଧ, ଭଉଣୀ ବାଡ଼େଇବ ହେଲା। ତିନି ଜଣ ଯାଇକି ମିଶିକି ତାକୁ ବାଡ଼େଇବ। ତିନିଟା ଭାଇ ହେଇଯିବ। ସିଏ ରାକ୍ଷୀ ବାନ୍ଧିବୁ, ତୁ ତାକୁ ବାଡ଼େଇବୁ। ଆଁ, ଆଉ କଣ ବାନ୍ଧିବୁ?
ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
ମିଠା ଖାଇବ କହୁଛି ମତେ, ଖାଲି ମିଠା।
କାଖେଇ ନେବି।
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସି ଗଲେ
ଧରେ ମୁଁ ନେବି,
ଟଳମଳ ହେଲେ
ସମ୍ଭାଳି ଦେବି।
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ତା ହାତରେ ରାକ୍ଷୀ ବାନ୍ଧି
ରାକ୍ଷୀ ବାନ୍ଧିଲୁ ତ
ବାଡେଇବି, ନାଇଁ ଦେବି, ତୁ ଆମ ଘରକୁ ଯା।
ରଖି।
ମାନ।
ରାକ୍ଷୀ ବାନ୍ଧିଲା ଦିଦି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଅନ୍ଧାର ଲାଇନ୍ ଆଙ୍କର ଆଙ୍କର।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଗୋଟେ ଗୋଟେ ମିଠା ପାଟିରେ ଖାଇପାରୁନି, ଖାଇପାରୁନି। ଗନ୍ଧିଆଟେ ତୁ। ଖାଇଦେ। ଏଇ ବଡ଼ ଭାଇ ମୁଣ୍ଡିଆ ମାର ସାରା, ବଡ଼ ଭାଇ ମୁଣ୍ଡିଆ ମାର। ଭାଇ ମତେ
ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
ତିନି ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ସରିଲା, ଏବେ ଲକି ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ହବ। ଚାଲ। ଗଲା ଦିଦି ଗଲା। ଦେଖନ୍ତୁ, ମୋ ଝିଅର ରାକ୍ଷୀ ବନ୍ଧା ସରିଗଲା। ଏବେ ଆଉ ଯେଉଁ ଚାରି ପାଞ୍ଚଟା ରାକ୍ଷୀ ଅଛି, ତାକୁ ମୁଁ ଫିଟେଇକି ତାକୁ ଦେଇଦେବି, କାହିଁକିନା ଘର ପାଖରେ ଆଉ ଜଣେ ତାର ଆଉ କେତେ ଜଣ ଭାଇ ଅଛନ୍ତି, ତା ହାତରେ ସେ ରାକ୍ଷୀ ବାନ୍ଧିବ। ତ ସେଥିପାଇଁ ମୁଁ ଫିଟେଇ ଦେଉଛି ରାକ୍ଷୀ ସବୁ
ଆରେ ଗୋଡ଼।
ତାକୁ ସହଜ ହେବ ତାକୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେଇ ରାକ୍ଷୀ ତାକୁ ନେଇକି ଯିବ ଏଇନେ। ଆଉ ତା ରୋଜି ନାନା ବି ଆସିଛି ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ରାକ୍ଷୀ ଇଏ କର, ଯିବୁ ରୋଜି ନାନା ହାତରେ ବାନ୍ଧିଦେବୁ ସେପଟେ ରାକ୍ଷୀ, ଓମ୍ ସୋମ ହରିଙ୍କ ହାତରେ। ରୋଜି ନାନା ଆସିଛନ୍ତି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଅନ୍ଧାର ହେଇଯାଉଛି କ'ଣ? ଭାଇ ତାଙ୍କ ଭଉଣୀ କ'ଣ ଗିଫ୍ଟ ଦଉଛନ୍ତି? କେତେ ପଇସା ଗିଫ୍ଟ ଦଉଛନ୍ତି? 100 ଟଙ୍କା। ହଉ ଚାଲ, ରୋଜି ଟିକେ ତାକୁ ନେଇଯିବ ଝିଅକୁ।
ମିଠା ନଉନି?
ମିଠା ନଉନା? କେତେଟା ମିଠା ସେ? ଯା, ସମସ୍ତଙ୍କ ରାକ୍ଷୀ ବାନ୍ଧିକି ଆସିଲେ ଯିବୁ ପିଙ୍କୁନ ଭାଇ ଟିକେ ରାକ୍ଷୀ ବାନ୍ଧିବୁ ହେଲା। ବେଗି ଆସିବରି। ରୋଜିନା ଟିକେ ଧରି ପକେଇ ସେଠି ରାକ୍ଷୀ ବାନ୍ଧିଦବା। ଯା ରୋଜିନା ନା ହାତେ ଯା।
ଶୀଘ୍ର ଆସେ।
ବେଗି ଆସିବୁ।